ତ ଫ୍ରେଣ୍ଡ, ଏଇଟା ଅଲରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଫ୍ରେଣ୍ଡ, ଆଗ ଫାଷ୍ଟ ଆପଣଙ୍କ ପାଇଁ, ଠିକ୍ ଅଛି, ଫାଷ୍ଟ ଆପଣ ଖାଆନ୍ତୁ, ତ ମୋତେ ଜଣେଇବେ। ତ ଏବେ ମୁଁ ଚାହା କରିବି ଆଉ ଭଲସେ ବି ଭୋକ ବି ଲାଗିଲାଣି। ଆଉ ମୁଢ଼ି ଆଉ ବାଇଗଣୀ ଆଉ ଚାହା, ଆଉ ମଜା ଲାଗିବ। ତ ଯାଉଛି ଖାଇବି, ଠିକ୍ ଜଣେଇବେ କେମିତି ହେଇଛି। ତ ଫ୍ରେଣ୍ଡ, କଢ଼େଇଟା ଗରମ ହେଇଗଲାଣି, ତ ତେଲ ଆଡ଼୍ କରୁଛି। ଆପଣ ଯଦି ନନଷ୍ଟିକ୍ ତାୱା ରଖିଥିବେ, ନନଷ୍ଟିକ୍ ତାୱାରେ ବି ବନେଇ ପାରିବେ। ତ ମୁଁ ଏଇଠି ତ ରଖିନି କିଛି, ଏତେ ଜିନିଷ ଏଇଠି ନାହିଁ, ତ ଏବେ ହିଁ ବନେଇ ଦେଉଛି। ତ ଫ୍ରେଣ୍ଡ, ଅଣ୍ଡା ଭୁଜିଆ ପାଇଁ 2ଟା ପିଆଜ ନେଇଛି, ଠିକ୍ ଅଛି, ଆଉ ଗୋଟେ ଟମାଟର, ଆଉ ଏତିକି ଟିକେ ଅଦା ଆଉ ରସୁଣ, ଠିକ୍ ଅଛି। ତ ଅଦାଟାକୁ ଭଲସେ ଅଦା ରସୁଣକୁ ଛେଚିଦେବେ, ଠିକ୍ ଅଛି। ଆଉ ତାପରେ ପୁଣି ଅଦା ରସୁଣ ଯେଉଁ ଛେଚା ତାକୁ ଆଡ଼୍ କଲି। ମୋତେ ଜଣେଇବେ କମେଣ୍ଟରେ ଅଣ୍ଡା ଭୁଜିଆ ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ। ତ ଏମିତି ଥରେ ବନେଇକି ବି ଦେଖ, ବହୁତ ଟେଷ୍ଟି ରହିବ। ତ ଆପଣ ବି ଯେମିତି ଜାଣିଥିବେ ଏ ଭୁଜିଆ, ମୋତେ ଜଣେଇବେ। ଯଦି ମୁଁ ତ ଆପଣ ବି କମେଣ୍ଟରେ ଜଣେଇବେ, ଠିକ୍ ଅଛି ଫ୍ରେଣ୍ଡ। କାଟିଥିଲେ ଟମାଟୋ କରିବେ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ଏଇଟା ଭାଜି ହେଇଗଲାଣି। ତେଲ ଦେଖନ୍ତୁ, ଏଇଟା ଅଟୋମେଟିକ୍ ଛାଡ଼ିଲାଣି ତେଲ, ଠିକ୍ ଅଛି। ତାପରେ ଆପଣ ରେଡ଼୍ ଚିଲି ପାଉଡ଼ର, ତ ମୁଁ ଏଥିରେ କମ୍ ହିଁ ଆଡ଼୍ କରିବି, କାରଣ ଛୋଟ ଝିଅ ଆମର ଖାଇବ। ତ ମୁଁ ଯିଏ ରାଗ ଅଧିକ ଖାଉଥିବେ ତ ରାଗ ଅଧିକ ଆଡ଼୍ କରିପାରନ୍ତି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, 6ଟାରେ ମୁଁ ଏତିକି, ତାପରେ ଲୁଣ ଟିକେ ଆଡ଼୍ କଲି, କାରଣ ଆମର ପିଆଜ ଟମାଟର ବି ଲୁଣ ବି ଆଡ଼୍ କରିଥିଲେ, ଠିକ୍ ଅଛି ଫ୍ରେଣ୍ଡ। ଆପଣ ଦେଖିକି ଲୁଣ କରିବେ। ଆକୁ ଏଇଟା ଭଲସେ ମିକ୍ସ କରିଦେବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ଏଇଟା ଭାଜି ହେଇଗଲାଣି। ତେଲ ଦେଖନ୍ତୁ, ଏଇଟା ଅଟୋମେଟିକ୍ ଛାଡ଼ିଲାଣି ତେଲ, ଠିକ୍ ଅଛି। ତାପରେ ଆପଣ ରେଡ଼୍ ଚିଲି ପାଉଡ଼ର, ତ ମୁଁ ଏଥିରେ କମ୍ ହିଁ ଆଡ଼୍ କରିବି, କାରଣ ଛୋଟ ଝିଅ ଆମର ଖାଇବ। ତ ମୁଁ ଯେ ରାଗ ଅଧିକ ଖାଉଥିବେ ତ ରାଗ ଅଧିକ ଆଡ଼୍ କରିପାରନ୍ତି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, 6ଟାରେ ମୁଁ ଏତିକି। ତାପରେ ଲୁଣ ଟିକେ ଆଡ଼୍ କଲି, କାରଣ ଆମର ପିଆଜ ଟମାଟର ବି ଲୁଣ ବି ଆଡ଼୍ କରିଥିଲେ, ଠିକ୍ ଅଛି ଫ୍ରେଣ୍ଡ। ଆପଣ ଦେଖିକି ଲୁଣ କରିବେ। ଆକୁ ଏଇଟା ଭଲସେ ମିକ୍ସ କରିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ଏଇଟା ଭାଜି ହେଇଗଲାଣି। ତେଲ ଦେଖନ୍ତୁ, ଏଇଟା ଅଟୋମେଟିକ୍ ଛାଡ଼ିଲାଣି ତେଲ, ଠିକ୍ ଅଛି। ତାପରେ ଆପଣ ରେଡ଼୍ ଚିଲି ପାଉଡ଼ର, ତ ମୁଁ ଏଥିରେ କମ୍ ହିଁ ଆଡ଼୍ କରିବି, କାରଣ ଛୋଟ ଝିଅ ଆମର ଖାଇବ। ତ ମୁଁ ଯେ ରାଗ ଅଧିକ ଖାଉଥିବେ ତ ରାଗ ଅଧିକ ଆଡ଼୍ କରିପାରନ୍ତି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, 6ଟାରେ ମୁଁ ଏତିକି। ତାପରେ ଲୁଣ ଟିକେ ଆଡ଼୍ କଲି, କାରଣ ଆମର ପିଆଜ ଟମାଟର ବି ଲୁଣ ବି ଆଡ଼୍ କରିଥିଲେ, ଠିକ୍ ଅଛି ଫ୍ରେଣ୍ଡ। ଆପଣ ଦେଖିକି ଲୁଣ କରିବେ। ଆକୁ ଏଇଟା ଭଲସେ ମିକ୍ସ କରିଦେବେ। ତ ଫ୍ରେଣ୍ଡ, ଅଣ୍ଡାଟାକୁ ମିକ୍ସ କରିଦେଲା ପରେ ଆପଣ ଏଥିରେ ଆଡ଼୍ କରିଦେବେ।